ସୁସ୍ଥ ସମାଜ ପାଇଁ ସୁସ୍ଥ ମଣିଷର ଆବଶ୍ୟକତା ରହିଛି। ସ୍କୁଲ ସ୍ତରରୁ ପିଲାଙ୍କୁ ସଚେତନ କରାଇଲେ ସୁସ୍ଥ ସମାଜ ଗଠନ ସମ୍ଭବ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ନବୋଦୟ ବିଦ୍ୟାଳୟରେ ଆୟୋଜିତ କ୍ୟାରିୟର ବିଲ୍ଡିଂ କାର୍ଯ୍ୟକ୍ରମରେ ଯୋଗଦେଇ ବିଚାରପତିମାନେ ସୁନାଗରିକ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଏଥିପାଇଁ ଛାତ୍ର ସମୟରୁ ନିଜକୁ ଭଲ ମଣିଷ ଭାବେ ଗଢ଼ି ତୋଳିବା ଉଚିତ। ଭଲ ପିଲା ହେବା ପାଇଁ ଭଲ ଶିକ୍ଷାର ଆବଶ୍ୟକତା ରହିଛି। ଏହି ଶିକ୍ଷା କେବଳ ସ୍କୁଲ ବହିରୁ ମିଳିନଥାଏ। ଛାତ୍ରଛାତ୍ରୀମାନେ ଭଲ ପିଲା ହେଲେ ଭବିଷ୍ୟତରେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହି ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା କ୍ୟାରିୟର ବିଲ୍ଡିଂ କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ବିଚାରପତି ଯୋଗ ଦେଇଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର, ଭଲ ଲୋକମାନଙ୍କର ସଂଖ୍ୟା କମିଯାଉଛି। ତେଣୁ ସେଇଆକୁ ଆଖି ଆଗରେ ରଖି ଆମେ ପ୍ରୋଗ୍ରାମଟା କରିଥିଲୁ। ତାଙ୍କ ପ୍ରିନ୍ସିପାଲଙ୍କୁ ମଧ୍ୟ କହିଛୁ ଯେ ଆମର ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂ ମଧ୍ୟ ତାଙ୍କୁ ଦେଖାନ୍ତୁ, ଆମର ସିଷ୍ଟମ୍ କେମିତି ୱାର୍କ କରୁଛି। ଏବଂ ଏଇଭଳି ପ୍ରୋଗ୍ରାମ ମଧ୍ୟ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ଗୁଡ଼ିଏ ସ୍କୁଲ ଅଛି, ଆମେ ଚାହୁଁଛୁ ଏ ସ୍କୁଲମାନଙ୍କରେ ପିଲାମାନଙ୍କୁ ମୋଟିଭେଟ୍ କରିବା ହେଉଛି ଲିଗାଲ ସର୍ଭିସେସ୍ ଅଥରିଟିର ମେନ୍ ଉଦ୍ଦେଶ୍ୟ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକା ସୁମିତ୍ରା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ବିଚାରପତିମାନେ ଲିଗାଲ ଆୱାରନେସ୍ ସମ୍ପର୍କରେ ବୁଝାଇଥିଲେ। ସମାଜରେ ଅସାମାଜିକ ଲୋକଙ୍କ ସଂଖ୍ୟା ବଢ଼ୁଛି। ସେମାନଙ୍କୁ ଭଲ ବାଟକୁ ଆଣିବା ଓ ନିଜେ ଭଲ ମଣିଷ ହେବା ଆବଶ୍ୟକ। ଏଥିପାଇଁ ନିଜର କ୍ୟାରିୟରରେ ସାଧୁତା ରଖିବା ଦରକାର।
ଯେହେତୁ ଆମର ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ତାଙ୍କ ଭିତରେ ସେ ଇମ୍ପ୍ରିଣ୍ଟ କରିବା ଯେ କେମିତି ଗୋଟେ ଭଲ ମଣିଷ ହେଇପାରିବା। So we all need to know about all the laws of our country. ତେଣୁ ଆମେ ଭାବୁଛୁ ଯେ ଆମେ ସଫଳ ହେଇଛୁ, ସମସ୍ତଙ୍କୁ କିଛି କହିଛୁ।
ଭଲ ମଣିଷ ମାନେ ଆମେ ସମସ୍ତେ ମାନେ ହବା ଦରକାର, କାରଣ ଏମିତି ହିଁ ଆମେ ସୋସାଇଟି, କାରଣ ଆମେ ଯଦି ମିଶି ନ ଚଳିବା, ଏ ନିୟମ ଆଇନ କାନୁନ କ'ଣ ପାଇଁ ହେଇଛି? କାରଣ ଆମେ ମିଶି ମିଳି ପାରୁନୁ, ଆମର ଭିତରେ ମାନେ ଦ୍ୱନ୍ଦ୍ୱ ଅଛି ବୋଲି ସେଇଟା ଅଛି ନା। ଯେତେବେଳେ ଯେଉଁଦିନ ଏ ସବୁ ଦ୍ୱନ୍ଦ୍ୱ ପଳେଇବ, ସେଦିନ ଏ ଆଇନର ଦରକାର ପଡ଼ିବ, ସେଦିନ ତ ଆମେ ସମସ୍ତେ ମାନେ ଭଲ ମଣିଷ ହେଇସାରିଥିବା ନା।
ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଦେବାଶିଷ ଧଳ, ଏଡିଏମ୍ ନୀଲୁ ମହାପାତ୍ର, ବିଚାରପତି ସରିତା ମହାନ୍ତି, ଅନ୍ନପୂର୍ଣ୍ଣା ନାୟକ, ସୁଶ୍ରୀ ସଙ୍ଗୀତା ମଲ୍ଲିକ, ରମାଦେବୀ ସୋରେନ, ସନ୍ଦୀପ ମହାନ୍ତି, କେ ବାଲକୃଷ୍ଣ, ସସ୍ମିତା ସାହୁ, ଇପ୍ସିତା ପ୍ରିୟା ଏକ୍କା, ଶ୍ରଦ୍ଧାଞ୍ଜଳି ମହାନ୍ତି, ଆର୍.ପି. ସାହୁ, ଡାକ୍ତର ଶ୍ରୀକାନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।